ସମ୍ବଲପୁର ରେ ପାଣି ସ୍ମାର୍ଟ ମିଟର ଲଗାଇବା ପ୍ରସଙ୍ଗରେ ଜନସ୍ୱାସ୍ଥ୍ୟ ବିଭାଗ ଓ ଓକିଲ ସଂଘ ମଧ୍ୟରେ ବିବାଦ। ସମ୍ବଲପୁର ସହରରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କ ଘରେ ପ୍ରିପେଡ ସ୍ମାର୍ଟ ମିଟର ଲଗାଇବା ପ୍ରସଙ୍ଗ ବିବାଦ ଥମିବାର ନା ନେଉନାହିଁ। ଗୋଟିଏ ପଟେ ସହରରେ ଜନସ୍ୱାସ୍ଥ୍ୟ ବିଭାଗ ଲୋକଙ୍କ ଘରମାନଙ୍କରେ ସ୍ମାର୍ଟ ପାଣି ମିଟର ଲଗାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଜିଲ୍ଲା ଓକିଲ ସଂଘ ଏହାକୁ ଦୃଢ଼ ବିରୋଧ କରୁଛି।
ଦେଖନ୍ତୁ, ସମ୍ବଲପୁରରେ ଜୋର ଜବରଦସ୍ତ ପାଇଲଟ ପ୍ରୋଜେକ୍ଟ ନାଁରେ ସରକାର ଲୋକଙ୍କ ଉପରେ ଜିଜିଆ କର ଅସୁଲ କଲା ଭଳିଆ ଯେଉଁ ପ୍ରୋଜେକ୍ଟ ମାନେ ଆଣିକି ଲଦୁଛନ୍ତି, ତା ବିରୁଦ୍ଧରେ ଜିଲ୍ଲା ଓକିଲ ସଂଘ ତା ବିରୋଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସାରା ସମ୍ବଲପୁର ସହରରେ ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର ଏବଂ ସ୍ମାର୍ଟ ପାଣି ମିଟର ବାବଦରେ କୌଣସି ହିସାବରେ ଲଗାଇ ଦିଆଯିବନି, ଏ ପ୍ରୋଜେକ୍ଟକୁ ସମ୍ବଲପୁରରେ ସଫଳ କରି ଦିଆଯିବ ନାହିଁ। ଏହା ବାବଦରେ ଜନସଚେତନତା ସୃଷ୍ଟି କରାଯାଇଛି। 7 ଦିନ ହେଲା ଆମର ମାଇକ୍ ସାରା ସମ୍ବଲପୁର, ବୁର୍ଲା, ହୀରାକୁଦ ଅଞ୍ଚଳରେ, ମାନେଶ୍ୱର ଅଞ୍ଚଳରେ ଜନସାଧାରଣଙ୍କ ସଚେତନତା ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଇ ବାବଦରେ ଆମେ କାଲି ଖବର ପାଇଲୁ ଯେ ଏତେ ଜିନିଷ ହେଲା ପରେ ବି ଆମର ବିରୋଧ ସତ୍ତ୍ୱେ PHD department ଲୋକଙ୍କ ଘରେ ଦଲାଲ ପଠେଇକି, ଠିକାଦାର ପଠେଇକି ଜୋର ଜବରଦସ୍ତି ପାଣି ମିଟର ଲଗାଉଛନ୍ତି। କଥା ହେଉଛି, ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଏବେ ବି ବହୁ ଅଞ୍ଚଳରେ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି। ବହୁ ଅଞ୍ଚଳରେ ପାଣି ପାଇଁ ଲୋକ ଡହ ବିକଳ ହେଉଛନ୍ତି। ବହୁତ ଜାଗାରେ ନଦୀରୁ ଡାଇରେକ୍ଟଲି ପାଣି ବିଶୁଦ୍ଧ ନ କରାଯାଇ ଡାଇରେକ୍ଟଲି ପାଣି ଲୋକଙ୍କୁ ଦିଆଯାଉଛି ପିଇବା ପାଇଁ। ଏଭଳି ସ୍ଥଳେ ଯେଉଁ ଜାଗାରେ ପାଣି ସମ୍ବଲପୁରର ପ୍ରତ୍ୟେକ ଘରେ ପାଣି ପହଞ୍ଚି ନାହିଁ, ସେଭଳି ପରିସ୍ଥିତିରେ ପ୍ରତ୍ୟେକ ଘରେ ପାଣି ମିଟର ଲଗାଇବାଟା କେତେ ଦୂର ସମୀଚୀନ, ଆପଣମାନେ ଚିନ୍ତା କରନ୍ତୁ। ଆମେ ନିଶ୍ଚିତ ଭାବରେ ଜନସଚେତନତା ସୃଷ୍ଟି କରୁଛୁ, ଜନତାଙ୍କୁ ଆମେ ଡାକରା ବି ଦେଇଛୁ, ସେମାନେ ସମସ୍ତେ ବିରୋଧ କରନ୍ତୁ। ଆମେ ଆଜି ସେଥିପାଇଁ ଯାଇଥିଲୁ PHD ଅଫିସକୁ, ସେଠାରେ ବିରୋଧ ପ୍ରଦର୍ଶନ କଲୁ। ଆମେ କହିଲୁ, ତମେ ଯଦି କୌଣସି ପାଇଲଟ ପ୍ରୋଜେକ୍ଟ ଓଡ଼ିଶାରେ ତମେ କୌଣସି ଜିଲ୍ଲାରେ ନେଉଛ, ତାହେଲେ ତାପରେ ଜନସଚେତନତା ଆଗରୁ କରିବା କଥା, ଜନତାଙ୍କ ମଧ୍ୟରେ ସେ ବାବଦରେ ତାଙ୍କର ନିଜର ମତାମତ କ'ଣ ଅଛି ସେଟା ନେବା କଥା। ତାଙ୍କ ଉପରେ ଜୋର ଜବରଦସ୍ତ ଲଦି ଦେବା ମାନେ ଜିଜିଆ କର ଭଳି ତାଙ୍କ ପାଖରୁ କର ଅସୁଲ କରିବା କଥା। ତାକୁ ଆମେ ଯିଏ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ମନା କଲୁ, କାଲିଠାରୁ ଏ ମିଟର ବନ୍ଦ କରନ୍ତୁ, ନହେଲେ ଆମେ ଦରକାର ପଡ଼ିଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଆମେ ଲଢ଼େଇ କରିବୁ, ଏ ବାବଦରେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ମଧ୍ୟ ଠିଆ ହେବାକୁ ପଡ଼ିଲେ ଆମେ ପଛେଇବୁ ନାହିଁ।
କ'ଣ କହିଲେ ସାର୍?
ସିଏ ତାଙ୍କର ଉପର ହାକିମଙ୍କୁ ଜଣେଇବା ପାଇଁ କଥା କହିଲେ। ଆମେ ତାଙ୍କୁ କହିଲୁ, ଯେହେତୁ ଆପଣ ସମ୍ବଲପୁର ଜିଲ୍ଲାରେ ସବୁରୁ ଉଚ୍ଚ ପଦସ୍ଥ କର୍ମଚାରୀ, ଆପଣ ନିଜେ ନିଷ୍ପତ୍ତି ନେଇକି ଆକୁ ବନ୍ଦ କରନ୍ତୁ। ଆପଣ ବିଭାଗୀୟ ସ୍ତରରେ କ'ଣ କରିବେ କିମ୍ବା କ'ଣ ନ କରିବେ ଆମେ ସେଥିପାଇଁ ଚିନ୍ତା ଭ୍ରୂକ୍ଷେପ କରୁ, କିନ୍ତୁ ଯଦି ଆପଣ ନିଷ୍ପତ୍ତି ନ ନେବେ, ଆସନ୍ତା ଦିନରେ ଆପଣ ନିଜେ ଅସୁବିଧାରେ ସମ୍ମୁଖୀନ ହେବେ।
ଅଧିକାରୀ ଗୋଟେ ଅଭିଯୋଗ ଆଣିଛନ୍ତି ଆପଣଙ୍କ ଓକିଲମାନଙ୍କ ନାଁରେ, ପୋଲିସ।
ଶୁଣନ୍ତୁ, ଆମେ କୌଣସି ଏଥିପ୍ରତି କୌଣସି କାର୍ଯ୍ୟକ୍ରମକୁ ଆମେ ଭ୍ରୂକ୍ଷେପ କରୁନା। ପୋଲିସରେ ଆମେ କୌଣସି ଅନ୍ୟାୟ କାମ କରିନୁ। ତମେ ଲୋକଙ୍କ ଉପରେ ଜୋର ଜବରଦସ୍ତି ଜିଜିଆ କର ଅସୁଲ କରୁଛ, ଲଦୁଛ, ଆମେ ତାକୁ ବିରୋଧ କଲେ ଆମ ଉପରେ ପୋଲିସ କେସ୍। ପୋଲିସ କେସ୍କୁ ଆମେ ଭ୍ରୂକ୍ଷେପ କରୁନା। ଯାହା କରିବାର କଥା ସେମାନେ କରନ୍ତୁ, ଯାହା ଉପରେ ଏହାର ପରିଣାମ ହେବ, ଯାହା ବି ହେବ, ଆମେ ସେ ପରିଣାମ ପାଇଁ ପ୍ରସ୍ତୁତ ଅଛୁ। ଆମେ ଏହା ଆଗରୁ ମାଇକ୍ ଲଗେଇକି ସାରା ସମ୍ବଲପୁର ମହାନଗର ନିଗମରେ ପ୍ରଚାର କରିସାରିଛୁ, ଲୋକେ କେହି ସ୍ମାର୍ଟ ପାଣି ମିଟର ଲଗାନ୍ତୁ ନାହିଁ। ଏବଂ ଆଗାମୀ ଦିନରେ କହି ରଖୁଛୁ, ଟାଟା ମଧ୍ୟ ଜାଣିଯିବା କଥା, ଯଦି ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର ସମ୍ବଲପୁରରେ ଲଗାଇବା ପାଇଁ ଚେଷ୍ଟା କରେ, ତାକୁ ମଧ୍ୟ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ବିରୋଧ କରିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବ।
ଓକିଲ ସଂଘର ଅଭିଯୋଗ ହେଲା ଯେ ଜନସ୍ୱାସ୍ଥ୍ୟ ବିଭାଗ ତରବରିଆ ଭାବରେ ଜୋର ଜବରଦସ୍ତି ଭାବରେ ସ୍ମାର୍ଟ ପାଣି ମିଟର ଲଗାଉଛି। ଏହାକୁ ଓକିଲ ସଂଘ ବିରୋଧ କରି ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଘେରାଉ କରି ଦୃଢ଼ ପ୍ରତିବାଦ କରିଛି। ଓକିଲ ସଂଘ ଆହୁରି ମଧ୍ୟ କହିଛି ଯେ ନୂଆ ପାଇଲଟ ପ୍ରକଳ୍ପ ଗୁଡ଼ିକ ଆସିଲେ ତାହା ସମ୍ବଲପୁରରୁ କଣ ପାଇଁ ଆରମ୍ଭ କରାଯାଉଛି? ସମ୍ବଲପୁର ଜିଲ୍ଲାକୁ ସରକାର କଣ ପ୍ରୟୋଗଶାଳା କରିଛନ୍ତି କି ବୋଲି ପ୍ରଶ୍ନ କରିଛି ଜିଲ୍ଲା ଓକିଲ ସଂଘ। ଆଜି ଏହାକୁ ବିରୋଧ କରି ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ପ୍ରତିବାଦ କରାଯାଇ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷେ ସମ୍ବଲପୁର ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଏହି ପ୍ରସଙ୍ଗରେ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି।
ନାଇଁ, ସେଇଟା ହିଁ ଆମେ ଗୋଟେ ଇନିସିଏଟ୍ କରୁଛୁ, କିଛି ଗୋଟେ ଆମେ ଡିସ୍କସ୍ କରିବୁ ଆମର ହାୟର ଅଥରିଟି ସାଥିରେ, then we'll take some steps over this.
କୋଉ ମ୍ୟାଟର ପାଇଁ, ମାନେ କଣ କିଛି ଦୁର୍ବୃତ୍ତ ଆସିଥିଲେ ବୋଲି ଶୁଣିଛୁ ଆମେ।
କିଛି ନାହିଁ, ସେମାନେ ୱାଟର ମିଟର ପାଇଁ ଅପୋଜ କରୁଛନ୍ତି, ଯୋଉଟାକି ସେମାନଙ୍କର ଦାବି ଅଛି। ତ ସେଟା ଦେଖିବୁ, we have take this issue up with our higher authorities and we'll see what can be done.
ହଁ। Sir, କେତେ ଜଣ ଥିଲେ ଆସିଥିଲେ ସେମାନେ?
Near about 10-15 ଲୋକ ଆସିଥିଲେ।
ଆଚ୍ଛା, କିଛି ଆପଣଙ୍କୁ ହାନି ପହଞ୍ଚି ନାହାନ୍ତି ତ? କିଛି ଧମକ ଫମକ?
No comments on that.
SP sir କଣ କହିଲେ?
ସାର୍, କୋଉମାନେ ଆସିଥିଲେ?
ଏସପି ସାର୍ କଣ କହିଲେ?
ନାଇଁ, ମୁଁ ତ ଜାଣିନି, ମୁଁ ତ ନୂଆ ଅଛି, ଜଷ୍ଟ 4-5 ଡେଜ୍ ହେଉଛି, ବଟ୍ ମୁଁ ତ ଜାଣିନି, ଦେଖିବା ମୁଁ ପତା ଲଗାଉଛି।
ସାର୍, କୋଉମାନେ ଆସିଥିଲେ?
ବାର୍ କାଉନସିଲ୍ ମେମ୍ବର୍ସ ଆସିଥିଲେ।
ଆଚ୍ଛା, ଆପଣ ନାଁଟା ସାର୍?
Brahmeswar Das, executive engineer PH.
କଣ ଅଛନ୍ତି? Thank you, thank you, sir. SP sir କଣ କହିଲେ?
SP sir କହିଲେ ରିପୋର୍ଟ ଦେବା ପାଇଁ, ଆମେ ଦେଖୁଛୁ କ'ଣ ହେଇପାରୁଛି ସେଇଟା ବାବଦରେ।
ଆଜ୍ଞା, thank you, thank you, thank you sir.
Bureau report, SVN news.